ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତାପ, ଆପଣମାନଙ୍କୁ ସମସ୍ତ ଓଡିଶାବାସୀଙ୍କୁ ସ୍ୱାଗତ କରୁଛି ପ୍ରତାପ ନ୍ୟୁଜ୍ ଫିସ୍ ବ୍ଲଗ। ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆମ ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ବର୍ତ୍ତମାନ ତ ଶୀତ ଦିନ, ପୁରା ଶୀତ ଚାଲିଛି। ସକାଳ ସକାଳ ଟାଇମ୍ ତ ଶୀତ ହେଉଛି। ମୁଁ ଲେଟ୍ରେ ଟିକେ ଉଠୁଛି। ପ୍ରଥମେ ଅଲରେଡ଼ି 9ଟା ବାଜି ସାରିଲାଣି। ତ ବ୍ରସ୍ ଦେଖୁଥିବେ, ଦାନ୍ତ ଫାନ୍ତ ଘଷାଇନି। ତ ଫଟାଫଟ ଦାନ୍ତ ଫାନ୍ତ ଘଷିବା, ଗାଧୁଆ ପାଧୁଆ କରିବା, ଏଠି ସେଭ୍ ଫେଭ୍ ହେଇକି ଡ୍ୟୁଟି ବାହାରିଯିବା। ଡ୍ୟୁଟି ଗଲା ବେଳକୁ ଆପଣଙ୍କୁ ଫେରେ ଦେଖା ହବ, କଥା ହବା। ତ ହେଲାଣି, ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇସାରିଛି ଡ୍ୟୁଟି ଯିବା ପାଇଁକା। ତ ଡ୍ୟୁଟିରେ ଯାହା ବି ହବ ମୁଁ ତୁମକୁ ଅପଡ଼େଟ୍ ଦେବି। ତ ଆମର ବ୍ଲଗ୍ରେ ଏମିତି ସବୁବେଳେ ବନେଇ ରୁହନ୍ତୁ। ତ ଆଗକୁ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟିକି। ଜୟ ଜଗନ୍ନାଥ। ଦେଖିପାରୁଥିବେ, ଏଠି ଜଣେ କିଏ ବୋଧେ ବୃଦ୍ଧ ଲୋକ ମରିଯାଇଛନ୍ତି, ତାଙ୍କ ଗାଡ଼ିରେ ନେଇକି ଯାଉଛନ୍ତି, ତାଙ୍କ ପଛରେ ତାଙ୍କର ଲୋକ ଯାଉଛନ୍ତି। ଆଉ ଏଇଟା ହଉଛି ଛାତ ଉପରେ ଏଟା ଭିଡ଼ିଓ କରୁଛି, ଏଇଟା ରୋଡ ଉପରେ ତଳୁ ଯାଉଛି, ଆପଣ ଦେଖିପାରୁଥିବେ। ମୁଁ ଭିଡ଼ିଓ କଲା ବେଳେ ବାଜାଟା ବାଜୁଥିଲା, ଶୁଭୁଥିଲା। ମୁଁ ତ ଜାଣିପାରିଲିନି କ'ଣ ପାଇଁ ବାଜା ବାଜୁଛି। ମୁଁ କହିଲି ବାହାଘର ଫାହାଘର କିଛି ପୂଜା ପର୍ବ ହେଲେ ଏମିତି ଏଠି ବାଜା ବାଜେ ଏଇ ଟାଇପ୍ର। ଆଉ ଏତେ ଟିକେ ଟିକେ ଫରକ, କିନ୍ତୁ ଦେଖିବାକୁ ମିଳିଲା ଗୋଟେ କିଏ ତାଙ୍କର ବୋଧେ ଏକ୍ସପାୟାର୍ଡ ହେଇଯାଇଛନ୍ତି। ତ କ'ଣ ହେଇଥାଇପାରେ, ବୃଦ୍ଧ ଜଣାପଡ଼ୁଛି, ବୃଦ୍ଧ ଲୋକ ଏକ୍ସପାୟାର୍ଡ ହେଇଯାଇଛନ୍ତି, ତାଙ୍କୁ ସଂସ୍କାର କରିବାକୁ ନେଉଛନ୍ତି। ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଆଗକୁ ଭିଡ଼ିଓ କ'ଣ ହଉ ଦେଖିବା। ଏଇଟା ଆମ ରୁମ୍ ବାହାରର। ଏଠି ଗୋଟେ ଦେଖ ଟିଫିନ ସେଣ୍ଟର ଅଛି, ଯାହାକି ସେଠି ଇଟଲି, ଦୋସା, ବଡ଼ା ଫଡ଼ା ମିଳେ ଏଠି। କିନ୍ତୁ ଟିକେ ଅଧିକା ପଇସା, ତ 50-60 ଟଙ୍କା ଯଦି ଗୋଟେ ଟିଫିନ କି। ତ ମୁଁ ଖାଏ ନା, କାରଣ ବାହାରେ ଅଲଗା ଜାଗାରେ ଗୋଟେ ଜାଗାରେ ଅଛି 30-40 ଟଙ୍କା ମିଳିଯାଏ ତା ଭିତରେ। ତ ଭଲ ଟିଫିନ ଆଠ ବି ଭଲ ଲାଗେ। ତ ତେଣୁକରି ରୋଡ଼ରେ ମୁଁ ଯାଉଛି ଭିଡ଼ିଓ କରି କରିକା, ଲୋକମାନେ ମୋତେ ଦେଖୁଛନ୍ତି। ଏପଟେ ଦେଖନ୍ତୁ ଗଣପତି ବାବା। ଫାଇନାଲି ମୁଁ ଡ୍ୟୁଟିରେ ଆସି ପହଞ୍ଚି ସାରିଛି। ତ ଚାଲନ୍ତୁ ଦେଖିବା ଡ୍ୟୁଟିରେ କ'ଣ କ'ଣ ସବୁ କାମ ଚାଲିଛି। ତ ଆପଣଙ୍କୁ ଅପଡେଟ୍ ଦେବି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଦେଖିବା। ତ ଆଗେ ଚାଲନ୍ତୁ, ଠାକୁରଙ୍କୁ ନମସ୍କାର ହେଇଯିବା। ଜୟ ମାତାଜୀ। ଆଣ୍ଟି ମାନେ କାମ କରୁଛନ୍ତି, ଦେଖିପାରୁଥିବେ। ଏଇ ଜଗା, ଏ ରାଜା ବେ, ଜଗା ମୋ ବାଟରେ ବସିଗଲାଣି ଭିଡ଼ିଓ ବାଳାରେ। ପ୍ରକାଶ, କଣ କରୁଛୁ? ଆଁ, ମତେ ଶୁଭୁନି, ଭିଡ଼ିଓ କଣ ଶୁଭିବ ଏବେ? ଜୋରରେ କହୁନୁ। କୁଁ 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 ହଉଛୁ କଣ? ବିୟର ପିଉଛୁ ନା ବିୟର? ଆଁ? ଥଣ୍ଡା ସେଥିପାଇଁ ହଉଛି। ଆଉ ସେ କଣ ହଉଛି ତା ଭିତରେ ପାଣିରେ କଣ?
ଆଳୁ ପଡିଛି।
ଏଟା ହ୍ୱାଇଟ୍ ସସ୍ ପାଇଁ, ଏଟା ମଙ୍ଗଳିଆ ସସ୍। ଷ୍ଟାଫ୍ ଖାଇବା କଣ ହୁଏ?
ଘୁଗୁନି ତରକାରୀ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆମର ଘୁଗୁନି ହେଇଛି ଓଡ଼ିଶା ଷ୍ଟାଇଲ ପୁରା ମଟର ତରକାରୀ। ଦେଖିପାରୁଥିବେ କେମିତିଆ ଟେଷ୍ଟ କଣ ହେଇଛି, ଦେଖିଲେ ଜଣା ପଡିବ, ଦେଖିଲେ ଜଣା ପଡିବ। ଆଉ କିଏ ବନେଇଛି ପ୍ରକାଶ, ତୁ ବନେଇଛୁ?
ପୁରା ସୁର ବାବା।
ସୁରବାବା ବନେଇଛି ଆମର ସେଦିନ ଯେ ଦେଖିଥିଲେ। ଦେଖିବା ଆଗକୁ ଭିଡିଓରେ କେତେବେଳେ ଆସିଲେ ସୁର କିଏ। କାମ କୋଉ ଯାଏଁ ଗଲାଣି? ସରିଲାଣି ସବୁ କାମ?
ସରିଗଲାଣି, ଦିଟା କାମ ଅଛି।
ସବୁ କାମ ସାରି ସାରିଲାଣି ଫଟାଫଟ ସୁର ବାବା। ପଛପଟେ କାମ ଚାଲିଛି। ଆଉ ଏଠି କଣ ଧୁଆ ଧୁଇ ଚାଲିଛି। ଆଉ କଣ କହିବି, ଏଟା ଅଛନ୍ତି ଆଣ୍ଟି ମାନେ। ଆଉ ପ୍ରକାଶ, ପିଜା ମାରୁଛୁ? ମାର ପିଜା, ଜଲ୍ଦି ଜଲ୍ଦି ମାର, ଭିଡିଓ ବନେଇଦବା କଣ କେମିତି ହଉଛି ପିଜାଟା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ପିଜା ମରା ହବ। ଦେଖନ୍ତୁ କେମିତି କଣ ବନା ହଉଛି। ଆଗେ ସଫାସଫି କଲା, ସେଟା ପିଜା do ଏଇଟା ନେଇକିରି ଆସିଛି। ଆଉ ଦେଖନ୍ତୁ କଣ କେମିତି କଣ ମରା ହଉଛି। ଆଉ କଣ୍ଟିନ୍ୟୁ କରନ୍ତୁ ଭିଡିଓ, ଦେଖିବେ ଆଉ କଣ କାହା ପରେ କାହା ପରେ କଣ କେମିତି କଣ ବନା ଚାଲିଛି ହେଲା। ତେବେ ପିଜା ଡୋଟାକୁ ମଇଦା ଡଷ୍ଟ କରିକିରି ତାକୁ ଏଇନାକେ ବେଲିବ ସିଏ, ଯେମିତି ଘରେ ଯେମିତି ରୁଟି ବନାବେ ସେଇ ଟାଇପର। ଆପଣ ଦେଖନ୍ତୁ, ଯେଉଁମାନେ ଚାହିଁବେ ବି ଘରେ ବନେଇ ପାରିବେ। ୟୁଟ୍ୟୁବ ସର୍ଚ୍ଚ କରିକିରି ବହୁତ ପ୍ରକାର ରେସିପି ମିଳୁଛି। ତ ଏଠି ତ ଆମେ ଦେଖେଇ ପାରିବୁନୁ ଟୋଟାଲ ରେସିପି, କାରଣ ଏଟା ଆମେ ଗୋଟେ ରେଷ୍ଟୁରାଣ୍ଟରେ କାମ କରୁଛୁ, ସେଟା ଆଲାଉ ନାହିଁ। ତ ଭିଡ଼ିଓ ବି ବନଉଛି, ସେଇ ବହୁତ ବଡ଼ କଥା। ତ ଦେଖନ୍ତୁ, ପିଜା ମରା ଚାଲିଛି। ଏଟାକୁ ବେସ୍ କହନ୍ତି, ପିଜା ବେସ୍। ତା ଦେହରେ ମଇଦା ଡଷ୍ଟିଂ କରିକିରି। ଆଉ ଇଏ ହଉଛି ଆମର ପ୍ରକାଶ ସେଫ୍, ଏଇ ପିଜା ବନଉଛି ଦେଖ, ଇଏ ପିଜା ସେଫ୍। ଯେତେବେଳେ ଆପଣ ପିଜା ଦରକାର ହବ କଣ୍ଟାକ୍ଟ କରିବେ, ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି। ଏ ଯାଜପୁରିଆ। ଏଇଟା ହଉଛି ପିଜା କଟର ରିଙ୍ଗ, ମାନେ ଏଇଟା ତା ସାଇଜ ସେପ୍ ପାଇଁକା। ତ ଆମର 18 ଇଞ୍ଚ ରହୁଛି ପିଜା ଡୋଟା। ଠିକ ଅଛି।
ଏଠି କାମ କରୁଛନ୍ତି ଆଉ ସେଇଥିପାଇଁ ମୁଁ ସାଇଡ୍ ମାଗିଲେ ମୁଁ ଦେଇଦେଲି। ତ ଚାଲନ୍ତୁ ଦେଖିବା, ପିଜା କଣ୍ଟିନ୍ୟୁ କରିବା। ଫଟାଫଟ ବନା, ଲେଟ୍ ହବ। ପିଜା 10 ମିନିଟ୍ ଭିତରେ ପିକ୍ ହବା ଦରକାର ଭାଇ। ମୁଁ ଏଠି ଭିଡ଼ିଓ ବନେଇଲାଣି, ହେଇଗଲାଣି କେତେ ସମୟ, ମୁଁ ଦେଖିଲେ ଜଣା। ଫଟାଫଟ ବନା। ଦେଖନ୍ତୁ, ଏଇଟା ପିଜା ସସ୍ ଲଗେଇଲେ। ପିଜା ସସ୍ ଲଗା ହେଲା। ପିଜା ସସ୍ ଉପରେ ତାର ଭେଜିଟେବୁଲ ପଡିବ, ଦେଖିବେ, କଣ୍ଟିନ୍ୟୁ କରନ୍ତୁ। ଜଲ୍ଦି କର, ଜଲ୍ଦି କର। ପିଜା ସସ୍ ଲଗା ସରିଲା, ତାପରେ ଏବେ ଚିଜ୍ ପଡିବ। ତାପରେ ଏବେ ଚିଜ୍ ପଡିବ। ତ ଏଇଟା ହଉଛି ମୋଜରେଲା ଚିଜ୍, ମାନେ ପିଜାର ଚିଜ୍ ଏଇଟା। ତ ତା ଦେହରେ ଚିଜ୍ ଫାଷ୍ଟ ପକେଇଦେଲେ ଆଉ ସସ୍ ଉପରେ ଚିଜ୍ ପଇଲା। ତାପରେ ନା ଭେଜିଟେବୁଲ ପଡିବ। ତ ଭେଜିଟେବୁଲ ଭିତରେ ଆମର ଏଠି ଅନିଅନ, କ୍ୟାପସିକମ ରହେ। ଆଉ ତିନି ପ୍ରକାର କ୍ୟାପସିକମ, ଯାହା ରେଡ୍, ୟେଲୋ, ଗ୍ରୀନ୍। ତ ସବୁ ଜାଗାରେ ସେଇଆ ପଡେ, ଆମର ନୁହେଁ। ଆପଣ ଯାହା ବି ପକେଇକି ଘରେ ବନେଇକି ଖାଇପାରିବେ। ତ ଅଲଗା ଅଲଗା ସବୁ ରେସିପି ଅଛି ପିଜା ନାଁ ହିସାବରେ, କିନ୍ତୁ ମେନ୍ ଥିଙ୍ଗ ଏ କ୍ୟାପସିକମ, ଅନିଅନ ରହେ। ତ ଅନିଅନ ପଡ଼ିଗଲା, ଏବେ କ୍ୟାପସିକମ ପଡ଼ିବ। ଜଲ୍ଦି ଜଲ୍ଦି ପକା। ତ କ୍ୟାପସିକମ ପକେଇବା ଷ୍ଟାର୍ଟ। କ୍ୟାପସିକମ ପଡ଼ିଗଲା। ପିଜା କି ପିଜା ଆସିବେ? ତ ବାର୍ବିକ୍ୟୁ ଚିକେନ ପିଜା, ମାନେ ଆ ଦେହରେ ଗୋଟେ ବାର୍ବିକ୍ୟୁ ଫ୍ଲେଭର ଚିକେନ ମ୍ୟାରିନେଟ୍ ହେଇକି ଗ୍ରିଲ୍ କରାଇ ରଖା ହେଇଛି। ତା ଉପରେ ଚିକେନ ପଡ଼ିବ। ତ ତାର ବାର୍ବିକ୍ୟୁ ଫ୍ଲେଭର ଟିକେ ସ୍ମୋକି ଫ୍ଲେଭର ଆସିବ। ଆଉ ତା ଉପରେ ପୁଣି ଆଉଥରେ ଚିଜ୍ ପଡ଼ିବ। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖିପାରିବେ। ଚିକେନଟା ପ୍ରକାଶ କାଢୁଛି, ମତେ ଗୋଟିଏ ପୁସ୍ କରିଦିଅ, ପୁସ୍ ଗୋଟେ ମିନିଟ୍। ହଁ, ତ ଏବେ chicken barbecue marination chicken ready ଅଛି। ତ ଏବେ ସବୁ ଜିନିଷ ଫ୍ରେଶ ଫ୍ରେଶ ବନାଏ। ପ୍ରତିଦିନ ସକାଳୁ ଆସିକି ମାନେ ନିଜେ ରେଡି କରିଦିଅନ୍ତି। ଅଲରେଡି ଟାଇମ୍ ବର୍ତ୍ତମାନ ଆସିକି 12ଟା ବାଜିଲାଣି ନା, ସକାଳୁ 10ଟାରୁ ଆସନ୍ତି, ସବୁ ରେଡି କରିଦିଅନ୍ତି। ତ ପୁରା ରେଡି। ତ ଏବେ ଚିକେନ ଲଗେଇବାରେ ବ୍ୟସ୍ତ ଅଛନ୍ତି ଆମର ପ୍ରକାଶ ସାର୍, ଯାହାକି ସିଏ ଗାଣ୍ଡୁଆ। ସେ ତ ହସୁଛି। ଗାଣ୍ଡୁଆ କହିଲେ, ଗାଣ୍ଡୁଆ କଣ କହିଲେ ସିଏ ପଚାରିଲେ, ସେ ନିଜେ ଯେତେବେଳେ ତା ମୁହଁରେ କହିବ, ମୁଁ କହିବିନି। ତ ଚିକେନ ଲଗା ସଇଲା। ତ ଏବେ ତା ଉପରେ ଫେରେ ଟପିଂରେ ଚିଜ୍ ପଡ଼ିବ ହାଲକା, ମାନେ ଏକ୍ସଟ୍ରା ଚିଜ୍ ମାଗନ୍ତି, ଏକ୍ସଟ୍ରା ଚିଜ୍ ଦିଆଯାଏ, ନହେଲେ ନର୍ମାଲ ଯେମିତି ପିଜା ଚିଜ୍ ଯାଏ ସେଇ ଟାଇପ୍ର ଦିଆଯାଏ। ତ ଚିଜ୍ ଏବେ ପଡ଼ି ସାରିଲା। ତ ତାପରେ ଓଭନ ଭିତରେ ପଶିବ। ତ ତାକୁ ଏଇନାକୁ ଓଭନ ଭିତରୁ ନବ। ଦେଖନ୍ତୁ, ଏଟା ପିଜା ସ୍ଲାଇସର ତା ଭିତରେ ନେଲେ ଆଉ ତାକୁ ଏବେ କଣ୍ଟିନ୍ୟୁ କରିବା, ଦେଖିବା ନେଇକି ଯା। ଦେଖନ୍ତୁ, ଏଇଟା ଓଭନ, ତା ଭିତରେ ପଶିଲା। ପୁରା ଗରମ, ମାନେ ପୁରା 360 ଡିଗ୍ରୀ ସେଲସିୟସ। ଆପଣ ଦେଖିବେ ପିଜା ଓଭନ ଭିତରେ କେମିତି କଣ ହଉଛି। ଦେଖୁଥିବେ, ପୁରା ପିଜା ଅଲମୋଷ୍ଟ ହେଇ ଆସିଲାଣି। ତ ଆଉ କିଛି ସମୟ ଲାଗିବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା। ତ ବର୍ତ୍ତମାନ ପିଜା ଆଉ ଟିକେ ଚେକ୍ କରିବା, ଦେଖିବା କଣ କୋଉ ଯାଏଁ ଗଲାଣି। ଦେଖିଲେ, ହେଇଗଲାଣି। ଆଉ ଟାଇମ୍ ଲାଗିବ। ହଁ, ତ ପିଜା ଟିକେ ଫୁଲି ଯାଇଥିଲା, ତାକୁ ଟିକେ ସେଟ୍ କରୁଛନ୍ତି। ତ ଆଉ ଟିକେ ସମୟ ଲାଗିବ ସେ କହୁଛନ୍ତି। ଦେଖାଯାଉ କେତେ ସମୟ ଲାଗୁଛି। ତ ଫାଇନାଲି ଅଲମୋଷ୍ଟ ପିଜା ରେଡି ହେଇସାରିଛି। ତ ଦେଖୁଥିବେ ତା ଲୁକ୍ କୋଉ ଟାଇପର ଅଛି। ତ ମସ୍ତ, ଜବରଦସ୍ତ। ତ ଗୋଟେ ଫଟୋ କ୍ଲିକ୍ କରିଦବା। ରବେ ତେଲ ମାରିଲା, ତେଲ ମାର ମାର ତେଲ। ପିଜା କଟ୍ କର, ପିଜା କଟ୍ କର ଫଟାଫଟ। ପିଜା କଟିଂ ସିକ୍ସ ପିସେସ୍। ହଁ, ତ ଏଠି ଆମର ପିଜା ଗୋଟେକୁ ଛଅ ପିସ୍ କରାଯାଏ। ତ ପ୍ରାଇସ୍ ମିନିମମ୍ 300, କେତେ? 280, 280, 300। ତ ଦେଖନ୍ତୁ, ଏଇଟା ପିଜା ପ୍ଲେଟ୍, ତାକୁ ସର୍ଭିସ କରାହେଲା। ଚलो ଠିକ ସନ୍ତୋଷ, ଟେବୁଲ ନମ୍ବର ବୋଲ ଦେ। ଚलो, ଟେବୁଲ 8। ତ ଫାଇନାଲି ସାଙ୍ଗମାନେ, ଆଜି ଆପଣମାନେ ପିଜାର କେମିତି କଣ ବନାଉ ଦେଖିପାଇଲେ। ତ ଏଇପରି ଭାବରେ ଆମ ବ୍ୟାଙ୍କରେ ଭିଡ଼ିଓରେ ବନି ରୁହନ୍ତୁ। ଆଗକୁ ବହୁତ ବହୁତ ଭିଡ଼ିଓ ଏମିତି ଟାଇପର ଆସିବ, ତ ଆପଣ ଦେଖିବେ। ଚାହିଁଲେ ଆପଣ ଘରେ ବନେଇ ପାରିବେ, ୟୁଟ୍ୟୁବ ସର୍ଚ୍ଚ କରି କିନ୍ତୁ କେମିତି କଣ ବନା ହଉଛି ଦେଖନ୍ତୁ। ତ ଆମର ଏଠି ତ ରେସିପି ଦେଇପାରିବୁନୁ, ତ ତଥାପି ଚେଷ୍ଟା କରିବୁ। ଯୋଉଦିନ ମୋର 1 ଲକ୍ଷ ସବସ୍କ୍ରାଇବର ହେଇଯିବ, ସେଇଦିନ ମୁଁ ସବୁ ଗୋଟେ ଗୋଟେ ରେସିପି ଆପଣଙ୍କୁ ଦେବି। କାରଣ ଆମର ଏଠି ମେନୁ ଚେଞ୍ଜ ହେଇଯାଉଛି ନା। ତ ଯେତେବେଳେ ନୂଆ ନୂଆ ମେନୁ ଆସୁଛି, ପୁରୁଣା ମେନୁ ରେସିପି ଆପଣଙ୍କୁ ଦେବି। ପୁରା ଝାକାସ ଘରେ ବନେଇକି ଖାଇବେ ବିନ୍ଦାସ। ये लोग यूट्यूब बना रहे सर, इन लोगों के पास कैमरा है, मालूम है? ତ ଆଜିର ଷ୍ଟାଫ୍ ଖାଇବା ଆଜି ଆମର ଚିକେନ କରି।
ତ ଚାଲନ୍ତୁ ଦେଖିବା କଣ କେମିତି ଚିକେନ ଆଜି ବନେଇଛି ପ୍ରକାଶ ସେଫ୍। ତ ଚାଲନ୍ତୁ ଦେଖିବା କଣ ବେ ପ୍ରକାଶ? ଚିକେନ?
ଦେଶୀ ଚିକେନ।
ଦେଶୀ ଚିକେନ ଆଜି ବନେଇ ଦେଇଛୁ। ଟେଷ୍ଟ କେମିତିଆ? ଭଲ ଲାଗୁଛି? କଣ ବାଡୁ ବାଡୁ ଭଲ ଲାଗୁଛି? ମୁଣ୍ଡ ଖରାପ ହେଇଯିବ, ଖାଇବା କାହିଁକି ଫେରେ? ତ ସାଙ୍ଗମାନେ ଦେଖନ୍ତୁ, ପ୍ରକାଶ କହୁଛି ଖାଇକିରି ମୁଣ୍ଡ ଖରାପ। ସେ ଟେଷ୍ଟ କରୁ କରୁ କହିଲା ମୋ ମୁଣ୍ଡ ଖରାପ। ତ ଖାଇଲେ ଯାହା ହବ ଆପଣ ଜାଣିପାରୁଥିବେ। ତ ଦେଖନ୍ତୁ, ଆଜିର ଭିଡିଓ କଣ୍ଟିନ୍ୟୁ କରନ୍ତୁ ଆଗକୁ।
ଦେଖିଦିଅ।
ତ କଣ କେମିତି ଟେଷ୍ଟ ଲାଗୁଛି, କେମିତି କଣ ମୁଣ୍ଡ ଖରାପ ହଉଛି। ଚିକେନ କରି କେମିତି ହେଇଯିବେ? ଜୋରେ କହୁନୁ ବେ। ଭଲ ଭଲ, ଯେମିତି କଣ କହୁଛନ୍ତି, ଏଟା ବିଲ ପାଟି ଡାକିଲା ଭଳିଆ, ଗାଈ ଗୋରୁ ଗୋଡେଇଲା ଭଳିଆ। ପ୍ରକାଶ କହିଲା ଯେମିତି ଚିକେନ କରି ଦେଖିକିରି ମୁଣ୍ଡ ଖରାପ ହେଇଗଲାଣି। ମୁଁ କହିଲି ଖାଇଲେ ତ ପାଗଳା ବାଳା ସତ ହେଇଯିବେ। ସେ ତ ପାଗଳା ବାଳା ହେଲୁ ନା ହେଲୁଣୁ? ଆଁ ପ୍ରକାଶ, କେମିତି ପାଗଳ ତ ହେଇନୁ? କିଏ ପାଗଳ କିଏ ହେଇଛି କୁହ ଭାଇ? ଚନ୍ଦନ, କେମିତି ହେଇଛି?
ମସ୍ତ ହେଇଛି।
ମସ୍ତ ହେଇଛି ମାନେ ଚିକେନ ହେଇନି? କହ ବେ ଜଲ୍ଦି କହ, କେମିତି ହେଲା? ଖାଇକି ଧୂଆଁ କରିସାରିଲାଣି ଶେଷ। ଦେଖ ଦେଖ, ପ୍ରକାଶ କେମିତି ଭିଡୁଛି ପୁରା ଘୋଷାଡ଼ିବୁ, ଦେଖୁଛୁ ଲୋ ବାପ ଲୋ ବୋପା। ପ୍ରକାଶର ପାଣି ପୁରା ପିଉଛି ବେଲାରେ ଆଣିକି, ଦେଖୁଛୁ କେମିତି ପୁରା ପୁରା ବେଲା। ଭାଇମାନେ ଦେଖୁଥା କେମିତି ବେଲାରେ ପାଣି ଆଣି ପିଉଛି ପ୍ରକାଶ। ପୁରା ମାନେ ଖାଇବ ଯେତିକି ତା ପାଣି ପିଇବ ତା ଡବଲ ଖାଇବେ ସାଙ୍ଗେ ସାଙ୍ଗେ। କଣ କରିବ ମଣିଷ? ତ ମୋର ଏଠି ଚିକେନ କରି ରାଇସ୍ ରେଡି। ତ ଖାଇବା ଦେଖିବା କେମିତି କଣ ଟେଷ୍ଟ ହେଇଛି, ଖାଇକିରି ଆପଣଙ୍କୁ କହୁଛି। ପୁରା ଟେଷ୍ଟି ମାନେ ଜବରଦସ୍ତ। ପ୍ରକାଶ କହିଲା ଭଳିଆ ପାଗଳା ଖାଲି ହଉନି, ପ୍ରକାଶ ହେଲା ଭଳିଆ ହେଇଛି। କଣ ପାଗଳା?
ଟିକେ ବେଶୀ ହେଇଥିଲା ପାଗଳା ହେଇଥିଲା।
ଧରା ଧରା, ଭଲ ହେଇଛି, ଭଲ ହେଇଛି। ତ ଭିଡ଼ିଓଟି ଆଜି ଡେଟ୍ ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ପ୍ରେସ୍ କରି ନୋଟିଫିକେସନ୍ ଅନ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓ ରଖୁଛି ଆଜି ପାଇଁ ଏତିକି। ପୁଣି ଦେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।